ଏବେ ଇତିହାସ କଡ଼ ଲେଉଟେଇଲା, ଯେତେବେଳେ କଂଗ୍ରେସ ସହ ନିକଟତର ହେଉଛନ୍ତି, କଂଗ୍ରେସ ନିକଟବର୍ତ୍ତୀ ହେଉଛନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ କଂଗ୍ରେସର ଇଣ୍ଡିଆ ଆଲାଏନ୍ସ ମେଣ୍ଟ, ଯେଉଁ ମେଣ୍ଟକୁ ନେତୃତ୍ୱ ଦେଉଛି କଂଗ୍ରେସ, ସେଇ ମେଣ୍ଟରେ ଆଗାମୀ ଦିନରେ ନବୀନ ବାବୁ ସାମିଲ ହେବେ କି? ଏହା ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ମୁଁ ଏହା କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ପଲିଟିକାଲ ରିସ୍କ ନବୀନ ବାବୁ ନେଲେ, ଏହାର ପ୍ରଭାବ କ'ଣ ହେଇପାରେ? ଏହା ହେଇପାରେ ଯେ ଆଗାମୀ ନିର୍ବାଚନରେ ଯଦି ଚତୁର୍ଥ ପ୍ରାର୍ଥୀ ଭାବରେ ଦୈତ୍ୟେଶ୍ୱର ହୋତା ଆସୁଛନ୍ତି, ଡକ୍ଟର ହୋତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ହୁଏତ ଭାରତୀୟ ଜନତା ପାର୍ଟି ସେହିଭଳି ଜଣେ ପ୍ରାର୍ଥୀଙ୍କୁ ମଇଦାନକୁ ଆଣିପାରେ। ସଂଖ୍ୟା ଗଣିତକୁ ଯଦି ଆପଣ ହିସାବକୁ ନେବେ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ମାତ୍ର 7ରୁ 8 ଭୋଟର ଆବଶ୍ୟକତା ରହିଛି। ସମୟ ଅନୁସାରେ ତାହା ସ୍ପଷ୍ଟ ହେବ, ନିର୍ଦ୍ଦିଷ୍ଟ ଭାବରେ କେତୋଟି ଭୋଟ ହେଲେ ଭାରତୀୟ ଜନତା ପାର୍ଟି ଜିତିପାରିବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଇତିହାସ କଡ଼ ଲେଉଟେଇଛି। ଯଦି ବିଜୁ ଜନତା ଦଳର 25 ବର୍ଷର ଉର୍ଦ୍ଧ୍ୱ ଇତିହାସକୁ ଆପଣ ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟିର ସହାୟତାରେ ବିଜେଡ଼ି ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ବିଜେଡ଼ି ବିଜେପି ସହିତ ମେଣ୍ଟ କରିଥିଲା। କେବଳ 2009 ମସିହାରେ କଥା ଟିକେ ଅଲଗା ହୋଇଥିଲା, ଯେତେବେଳେ ବିଜେଡ଼ି ବିଜେପିର ହାତ ଛାଡ଼ି ଦେଇଥିଲା। କିନ୍ତୁ ୟାରି ଭିତରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ସମର୍ଥକ ଭାବରେ ବିଜୁ ଜନତା ଦଳ ସାରା ଦେଶରେ ଜଣାଶୁଣା, ଓଡ଼ିଶାରେ ଜଣାଶୁଣା। କେତେବେଳେ ବିଜେପି ସହିତ ବିଜେଡ଼ି ଭିତରେ ଥାଏ, କେତେବେଳେ ଉପରେ ଥାଏ, କେତେବେଳେ କଥା କଟାକଟି ଚାଲିଥାଏ, କିନ୍ତୁ ବିଜେପି ସହିତ ସମ୍ପର୍କ କୋଉଠି ନା କୋଉଠି ବିଜେଡ଼ିର ରହିଥାଏ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ତୀବ୍ର ବିରୋଧୀ କଂଗ୍ରେସ ପାର୍ଟିର ସମର୍ଥନରେ ରାଜ୍ୟସଭାକୁ ଯିବା ପାଇଁ ଚାହୁଁଥିବା ଦୈତ୍ୟେଶ୍ୱର ହୋତା, ଯାହାକୁ ବିଜୁ ଜନତା ଦଳ ସମର୍ଥନ କରିଛି, ଅର୍ଥାତ୍ ବିଜେଡ଼ି ଆଉ କଂଗ୍ରେସର ମିଳିତ ପ୍ରାର୍ଥୀ ଭାବରେ ଦୈତ୍ୟେଶ୍ୱର ହୋତା, ଡକ୍ଟର ହୋତା ପ୍ରାର୍ଥୀ ଭାବରେ ରାଜନୈତିକ ମଇଦାନକୁ ଆସୁଛନ୍ତି, ସେତିକି ବେଳେ ଭାରତୀୟ ଜନତା ପାର୍ଟି ସହିତ ନବୀନ ବାବୁ ଟକ୍କର ଦଉଛନ୍ତି। ନବୀନ ବାବୁ କହିବା ପାଇଁ ଚାହୁଁଛନ୍ତି, ଆମ ଭିତରେ ଥିବା ଭିତିରିଆ ସମ୍ପର୍କ ସରିଯାଇଛି, ଆମ ଭିତରେ ଏବେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେବ। ଆମେ ବିରୋଧୀ ଦଳରେ ଅଛୁ, ଆମେ ବିରୋଧ କରିବୁ, ବିରୋଧ କରିବା ଆମର କାମ। ଏ ନବୀନ ବାବୁଙ୍କର ଏକ ସ୍ୱେଚ୍ଛାକୃତ ନିଷ୍ପତ୍ତି ନା ବାଧ୍ୟବାଧକତାରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ତାହା ଆଲୋଚନା କରିବାର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟି ସହିତ ଟକ୍କର ଦେବା ପାଇଁ ବିଜେଡ଼ି କେବେ ଚାହିଁନଥିଲା। ମୁଁ ସର୍ବଶେଷ ନିର୍ବାଚନ 2024 ମସିହା କଥା କହିବା ପାଇଁ ଚାହିଁବି। 24 ମସିହାରେ ପରିସ୍ଥିତି ଏଭଳି ହୋଇଥିଲା, ଯେତେବେଳେ ଜଣା ପଡ଼ୁଥିଲା ଚାପରେ ଅଛି ବିଜେଡ଼ି, ଭାରତୀୟ ଜନତା ପାର୍ଟିର ଚାପ ବିଜୁ ଜନତା ଦଳ ଉପରେ ବହୁ ଭାବରେ ଥିଲା, ଯାହାଫଳରେ ବିଜୁ ଜନତା ଦଳ ନିର୍ବାଚନ ହାରି ଯାଇଥିଲା ବୋଲି ଅନେକ କୁହନ୍ତି। ଏ ଚାପ ଏବଂ ଭିତିରି ବୁଝାମଣା ଭିତରେ ଭାରତୀୟ ଜନତା ପାର୍ଟି 20ଟି ଆସନରେ, ଲୋକସଭା ଆସନରେ ବିଜୟୀ ହେଲା ଏବଂ ଗୋଟିଏ ହେଲେ ଆସନ ବିଜୁ ଜନତା ଦଳକୁ ମିଳିଲା ନାହିଁ। ଶେଷରେ ସରକାରରୁ ଚାଲିଗଲା ବିଜେଡ଼ି। ଅନେକ କୁହନ୍ତି ଏକ ବୁଝାମଣା ହୋଇଥିଲା, ଯେଉଁ ବୁଝାମଣା ଫଳରେ ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟିକୁ ବିଜେଡ଼ି ସମର୍ଥନ କରିବ ଏବଂ ବିଜେଡ଼ି ଓଡ଼ିଶାରେ କ୍ଷମତାରେ ରହିବା ପାଇଁ ବିଜେପି ସହାୟତା ଦେବ। ଫଳ କିନ୍ତୁ ଓଲଟା ହେଲା ଏବଂ ବିଜୁ ଜନତା ଦଳ ଦୁଇଟି କ୍ଷେତ୍ରରେ ଲୁଜର ହେଲା। ଲୋକସଭାକୁ ଗୋଟିଏ ହେଲେ ସାଂସଦ ପଠେଇ ପାରିଲା ନାହିଁ ବିଜେଡ଼ି ଏବଂ ସରକାରରୁ ଚାଲିଗଲା ବିଜୁ ଜନତା ଦଳ। ଏବେ ଯେତେବେଳେ ନିର୍ବାଚନ ସରିଗଲା, ସେତେବେଳେ ମଧ୍ୟ ଆପଣ ଦେଖିବେ, ୱାକଫ ବୋର୍ଡ ବିଲ୍ ଯେତେବେଳେ ପାର୍ଲାମେଣ୍ଟରେ ଆସିଲା, ସେତେବେଳେ ବିଜୁ ଜନତା ଦଳର ଭୂମିକା ବିବାଦୀୟ ଥିଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳିଆ କାମ ବିଜେଡି କରିଥିଲା। ଫଳରେ ଦଳ ଭିତରେ ବିଦ୍ରୋହ ଦେଖାଦେଇଥିଲା। ପରିସ୍ଥିତି ଭିତରେ ସମୟର ଆବଶ୍ୟକତା ବୋଧହୁଏ ବଦଳିଗଲା। ଏବେ ଭାରତୀୟ ଜନତା ପାର୍ଟି ସହିତ ବିଜେଡି ଟକ୍କର ଦେବା ପାଇଁ ଚାହୁଁଛି, କାରଣ କଂଗ୍ରେସ କହୁଛି ଆମେ ପ୍ରକୃତ ବିରୋଧୀ ଦଳ, ଆମ ସହିତ ଯଦି ତୁମେ ନ ରହିବ, ଓଡ଼ିଶାବାସୀ ଜାଣିବେ ଯେ ଭିତିରିଆ ସମ୍ପର୍କ କରି ବିଜେଡି କୌଣସି ମତେ ପ୍ରାସଙ୍ଗିକ ହୋଇ ରହିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଦୁର୍ବଳ ହେଇଯାଇଛି, ଆଉ ଏ ହେଉଛି ବିଜେପିର ବି ଟିମ୍। ଏଇ ପରସେପସନକୁ ବନ୍ଦ କରିବା ପାଇଁ, ଏଇ ପରସେପସନକୁ ଭୁଲ ପ୍ରମାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇ ନବୀନ ବାବୁ ଭକ୍ତ ଦାସଙ୍କ ସହିତ କଥା ହେଲେ। ଫଳରେ ଏବେ ମିଳିତ ଭାବରେ ଜଣେ ପ୍ରାର୍ଥୀ ସାମ୍ନାରେ ଅଛନ୍ତି, ଡକ୍ଟର ଦୈତେଶ୍ୱର ହୋତା। ଦର୍ଶକ ବନ୍ଧୁ, ନବୀନ ବାବୁ ତାଙ୍କ କ୍ୟାରିୟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଧହୁଏ ଏଇ ରାଜ୍ୟସଭା ନିର୍ବାଚନରେ ନେଉଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ତୁଟେଇ କଂଗ୍ରେସ ସହିତ ହାତ ମିଳେଇଛନ୍ତି। ଆମେ ଜାଣିନୁ ଏହାର ଭବିଷ୍ୟତ କ'ଣ, କାରଣ ବିଜେଡି ନେତାମାନେ ବାରମ୍ବାର କହି ଆସିଛନ୍ତି ଯେ ଅଣ କଂଗ୍ରେସ ରାଜନୀତିରୁ ଆମେ ଆସିଛୁ, ଅର୍ଥାତ୍ କଂଗ୍ରେସ ବିରୁଦ୍ଧରେ ଲଢ଼ି ଲଢ଼ି ଆମେ କ୍ଷମତାକୁ ଆସିଛୁ। 2000 ମସିହା ପୂର୍ବରୁ ଓଡ଼ିଶାରେ କଂଗ୍ରେସ ଶାସନ ଥିଲା। ଆଜି ଦିନରେ ଆପଣ ଯେଉଁ ବିଜେଡି ନେତାମାନଙ୍କୁ ଦେଖୁଛନ୍ତି, ଏମାନେ ସମସ୍ତେ କଂଗ୍ରେସ ସହିତ ଲଢ଼ି ଲଢ଼ି ଏବେ ପ୍ରାସଙ୍ଗିକ ହୋଇ ରହିଛନ୍ତି। ତେଣୁ ସେଇ କଂଗ୍ରେସ ସହିତ ହାତ ମିଳେଇବା ପାଇଁ ବିଜେଡି ନେତାମାନେ କୌଣସି ମତେ ଚାହିଁବେ ନାହିଁ। ଏକଥା ବାରମ୍ବାର ବିଜେଡି କହି ଆସୁଥିଲା, ବିଜେଡିର ନେତାମାନେ କହି ଆସୁଥିଲେ, ଯୋଉଥିପାଇଁ ନବୀନ ବାବୁ କହୁଥିଲେ ଆମେ ଇକ୍ୱି ଡିଷ୍ଟାନ୍ସ ତତ୍ତ୍ୱରେ ବିଶ୍ୱାସ କରୁ, ଅର୍ଥାତ୍ ଆମେ କଂଗ୍ରେସ ଠାରୁ ଯେତିକି ଦୂରରେ ଏବଂ ବିଜେପି ଠାରୁ ସେତିକି ଦୂରରେ ଅଛୁ। କିନ୍ତୁ ଭିତରେ ବିଜେପି ସହିତ ବିଜେଡି ସମ୍ପର୍କିତ ଥିଲା, ପାଖେଇ ଯାଇଥିଲା, ସମ୍ପର୍କ ଦୂରତା ଭିତରେ ନଥିଲା। ଦର୍ଶକ ବନ୍ଧୁ, ଏବେ ଇତିହାସ କଡ଼ ଲେଉଟେଇଲା, ଯେତେବେଳେ କଂଗ୍ରେସ ସହ ନିକଟତର ହେଉଛନ୍ତି, କଂଗ୍ରେସ ନିକଟବର୍ତ୍ତୀ ହେଉଛନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ କଂଗ୍ରେସର ଇଣ୍ଡିଆ ଆଲାଏନ୍ସ ମେଣ୍ଟ, ଯେଉଁ ମେଣ୍ଟକୁ ନେତୃତ୍ୱ ଦେଉଛି କଂଗ୍ରେସ, ସେଇ ମେଣ୍ଟରେ ଆଗାମୀ ଦିନରେ ନବୀନ ବାବୁ ସାମିଲ ହେବେ କି, ଏହା ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ମୁଁ ଏହା କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ପଲିଟିକାଲ ରିସ୍କ ନବୀନ ବାବୁ ନେଲେ, ଏହାର ପ୍ରଭାବ କ'ଣ ହେଇପାରେ? ଏହା ହେଇପାରେ ଯେ ଆଗାମୀ ନିର୍ବାଚନରେ ଯଦି ଚତୁର୍ଥ ପ୍ରାର୍ଥୀ ଭାବରେ ଦୈତେଶ୍ୱର ହୋତା ଆସୁଛନ୍ତି, ଡକ୍ଟର ହୋତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ହୁଏତ ଭାରତୀୟ ଜନତା ପାର୍ଟି ସେହିଭଳି ଜଣେ ପ୍ରାର୍ଥୀଙ୍କୁ ମଇଦାନକୁ ଆଣିପାରେ। ସଂଖ୍ୟା ଗଣିତକୁ ଯଦି ଆପଣ ହିସାବକୁ ନେବେ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ମାତ୍ର 7ରୁ 8 ଭୋଟର ଆବଶ୍ୟକତା ରହିଛି। ସମୟ ଅନୁସାରେ ତାହା ସ୍ପଷ୍ଟ ହେବ, ନିର୍ଦ୍ଦିଷ୍ଟ ଭାବରେ କେତୋଟି ଭୋଟ ହେଲେ ଭାରତୀୟ ଜନତା ପାର୍ଟି ଜିତିପାରିବ। କଥା ହେଉଛି ଯେ ଦୁଇ ଜଣ ବିଜୁ ଜନତା ଦଳର ସଦସ୍ୟ ଯେଉଁମାନେ ସ୍ପଷ୍ଟ କରିନାହାନ୍ତି ସେମାନେ କାହାକୁ ଭୋଟ ଦେବେ, ଦର୍ଶକ ବନ୍ଧୁ। ଏବଂ ଏହାରି ଭିତରେ ଯଦି ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ପାଇଁ ନିଜର ପ୍ରାର୍ଥୀ ଡିକ୍ଲାର କରେ, ଘୋଷଣା କରେ, ତାହେଲେ ଏ ନିର୍ବାଚନ ରାଜନୀତି ଆହୁରି ମଜାଦାର ହେବ, ରୋଚକ ହେବ। ତାର କାରଣ ହେଉଛି ଲଢ଼େଇ ହେବ, ଲଢ଼େଇ ହେବ ବିଜୁ ଜନତା ଦଳ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଭିତରେ। ଏବଂ ଆପଣ ଜାଣିଛନ୍ତି ରାଜ୍ୟସଭା ନିର୍ବାଚନର ଅନ୍ଧାରୀ ଦିଗ ଗୁଡ଼ିକ ସମ୍ପର୍କରେ, ଘୋଡ଼ା ବେପାରର କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଯେହେତୁ ଡକ୍ଟର ଦୈତେଶ୍ୱର ହୋତା କଂଗ୍ରେସ ଦଳର ନୁହନ୍ତି ବା ବିଜୁ ଜନତା ଦଳର ନୁହନ୍ତି, ସେ ଦୃଷ୍ଟିକୋଣରୁ ତାଙ୍କୁ ହରେଇବା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ, ସେତେବେଳେ ବିଜେଡି ଆଉ କଂଗ୍ରେସର ବିଧାୟକମାନଙ୍କୁ ନିଜ ପାଖକୁ ନେବା ପାଇଁ ଜବରଦସ୍ତ ଚେଷ୍ଟା କରିବ। ଆଉ ଏଇ ପ୍ରଚେଷ୍ଟା ଭିତରେ କେତେ ଜଣ ପାର୍ଟି ପ୍ରତି ନିଜର ଲୟାଲିଟି ଏକ୍ସପ୍ରେସ୍ କରିବେ, ବିଶ୍ୱସନୀୟତା ପାଇବେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟିର ଅପରେସନ ଆରମ୍ଭ ହେବ, ହୁଏତ କଂଗ୍ରେସ ଦଳର ବିଧାୟକ ଏବଂ ବିଜୁ ଜନତା ଦଳର ବିଧାୟକ, ମୁଁ କହୁନି ସବୁ ବିଧାୟକ, କିଛି ବିଧାୟକ ହୁଏତ ନିଜର ଲୟାଲିଟି ପରିବର୍ତ୍ତନ କରିପାରନ୍ତି। ଅର୍ଥାତ୍ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅତୀତରେ ଆମେ ଅନେକ ଉଦାହରଣ ଦେଖିଛୁ, ରାଜ୍ୟସଭା ନିର୍ବାଚନରେ କିଭଳି କ୍ରସ୍ ଭୋଟିଂ ହୁଏ। ଅର୍ଥାତ୍ ପାର୍ଟିର ହ୍ୱିପ୍କୁ, ପାର୍ଟିର ନିର୍ଦ୍ଦେଶକୁ ଅମାନ୍ୟ କରି ବିଜେଡି ଆଉ କଂଗ୍ରେସର ବିଧାୟକମାନେ ହୁଏତ ଭୋଟ ଦେଇପାରନ୍ତି ଏବଂ ଦଳ ସମର୍ଥିତ କ୍ୟାଣ୍ଡିଡେଟକୁ ହରେଇବାରେ ଏମାନେ ସକ୍ଷମ ହେଇପାରନ୍ତି। ଆମେ ଜାଣିନୁ, ଏସବୁ ବର୍ତ୍ତମାନ ସ୍ପେକୁଲେସନ ଭିତରେ ଚାଲିଛି ଯେ କ'ଣ ହେଲେ କ'ଣ ହବ। ଆମେ ଜାଣିନୁ ଯେ ପ୍ରକୃତରେ ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦଉଛି କି ନାହିଁ। କିନ୍ତୁ ରାଜନୀତିର ଏଇ ଗଣିତରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେପି ଚତୁର୍ଥ ଆସନଟିକୁ କଂଗ୍ରେସ ଆଉ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ହାତକୁ ଟେକିଦେବ ନାହିଁ। ପ୍ରତିଦ୍ୱନ୍ଦିତା ନିଶ୍ଚିତ ହେବ, କାରଣ ଏକକ ସଂଖ୍ୟାଗରିଷ୍ଠ ଯଦି ଦେଖାଯାଏ, ଚତୁର୍ଥ ଆସନ ପାଇଁ ସବୁଠାରୁ ଅଧିକ ସଂଖ୍ୟା ରହିଛି ଭାରତୀୟ ଜନତା ପାର୍ଟି ହାତରେ। ଦୁଇ ଦଳର ସଂଖ୍ୟା ମିଶିଲେ ଏମାନେ ଚତୁର୍ଥ ଆସନକୁ ହାସଲ କରିବାରେ ସକ୍ଷମ ହେଉଛନ୍ତି। କିନ୍ତୁ ସବୁଠାରୁ ଅଧିକା ଭୋଟ ବିଜେପି ହାତରେ ଅଛି। ଆଉ ସବୁଠାରୁ ଅଧିକ ଭୋଟ, ଅର୍ଥାତ୍ 22ଟି ଭୋଟ ଥାଇ ଭାରତୀୟ ଜନତା ପାର୍ଟି ବିଜେଡି ଆଉ କଂଗ୍ରେସ ହାତକୁ ଏ ଆସନଟିକୁ ଛାଡ଼ିଦେବ, ଏହା ସହଜରେ ଅନୁମାନ କରି ହେଉନାହିଁ ଦର୍ଶକ ବନ୍ଧୁ। ତେଣୁ ଏ କ୍ଷେତ୍ରରେ ଘୋଡ଼ା ବେପାରର ଯଥେଷ୍ଟ ସମ୍ଭାବନା ରହିଛି। ରାଜନୈତିକ ପ୍ରତିଦ୍ୱନ୍ଦିତା ତୀବ୍ରତର ହେବ। ହୁଏତ ପୁରୁଣା ଦିନର କଥାକୁ, ପୁରୁଣା ଦିନର ମିତ୍ରତାକୁ ଭୁଲି ଭାରତୀୟ ଜନତା ପାର୍ଟି ପ୍ରତିକ୍ରିୟାଶୀଳ ହେଇପାରେ। ଦର୍ଶକ ବନ୍ଧୁ, ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ମଧ୍ୟ ବିଜୁ ଜନତା ଦଳର ଦୁର୍ନୀତି ସମ୍ପର୍କରେ ବହୁତ କଥା କହିଲେ ମଧ୍ୟ ଗୋଟିଏ ହେଲେ କେସ୍ ସେଇଭଳି ଦୃଢ଼ ଭାବରେ ଇନକ୍ୱାରି ହେଉନାହିଁ। ଏଭଳି ଘଟଣା ସବୁ ଯାହା ଭାରତୀୟ ଜନତା ପାର୍ଟି ପାଇଁ ରାଜନୈତିକ ମୁଦ୍ଦା ପାଲଟିଥିଲା, ସେଭଳି ଗୋଟିଏ ହେଲେ ଘଟଣା ଉପରେ ସିବିଆଇ ରେଡ୍ ହେଇନାହିଁ, ସିବିଆଇ ତଦନ୍ତ ହେଉନି ବା ଇଡିର ରେଡ୍ ହେଇନାହିଁ। ତେଣୁ ଏତେ ଏତେ କଥା ଉଠିଲା, ପାଣ୍ଡିଆନଙ୍କର ହେଲିକପ୍ଟର କଥା ଉଠିଲା, ଏତେ ବଡ଼ ସ୍କାମ୍ କଥା ଉଠିଲା, ତଦନ୍ତ କିନ୍ତୁ ହେଲା ନାହିଁ। ଏବଂ ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଭିତରେ ସଲାସୁତରାର କଥା ସାରା ଓଡ଼ିଶା ପାଖରେ କଂଗ୍ରେସ ପହଞ୍ଚେଇଛି। ଦର୍ଶକ ବନ୍ଧୁ, କଂଗ୍ରେସ ସେଇ କଥା କହୁଥିଲା ଯେ ଭାରତୀୟ ଜନତା ପାର୍ଟି ଆଉ ବିଜେଡିଙ୍କର ବାହାଘର, ଯାହା ଆପଣ ଦେଖୁଥିଲେ ଇଲେକ୍ସନ ପୂର୍ବରୁ ବିଜେଡି ଆଉ ବିଜେପିର ବାହାଘରର ଏକ କାଳ୍ପନିକ କଥା ଯାହା ଅନୁମାନ କରାଯାଏ, ତାକୁ ବେଦୀ ଉପରେ ବିଜେପି ଆଉ ବିଜେଡିର ବାହାଘର କରାଇଥିଲା କଂଗ୍ରେସ। ଦର୍ଶକ ବନ୍ଧୁ, ଆଜି ସେଇ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ନବୀନ ବାବୁ ପଦକ୍ଷେପ ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଏ କ୍ଷେତ୍ରରେ ଯଦି ପ୍ରତିଦ୍ୱନ୍ଦିତାର କଥା ଆସେ, ଯଦି ଟକ୍କରର କଥା ଆସେ, ତାହେଲେ ସେଇ ଅତୀତର ଦୁର୍ନୀତିକୁ ଭୁଲିଯିବ କି? ଅତୀତର ପ୍ରତିଶ୍ରୁତିକୁ ଭୁଲିଯିବ କି ଯେ ଯିଏ ଦୁର୍ନୀତି କରୁଛନ୍ତି ତାଙ୍କର ଅଣ୍ଟା ଭାଙ୍ଗିଦେବୁ ବୋଲି ଯାହା ବିଜେପିର ତୁଙ୍ଗ ନେତା କହିଥିଲେ? ତେଣୁ ଏ କ୍ଷେତ୍ରରେ ଯଦି ପ୍ରତିଦ୍ୱନ୍ଦିତା ହୁଏ, ଯଦି ଟକ୍କର ହୁଏ, ଯଦି ଭିତିରି ସଲାସୁତୁରା କିଛି ନଥାଏ, ତାହେଲେ ବିଜେପି ସେଇ ପୁରୁଣା ଦିନର କଥାକୁ ମନେ ପକେଇବ କି ଆଉ ବିଜୁ ଜନତା ଦଳର ପୁରୁଣା ଦୁର୍ନୀତିକୁ ଲୋକଙ୍କ ସାମ୍ନାରେ ରଖିବ କି? ଏହା ହେଉଛି ସେଇ ପ୍ରାସଙ୍ଗିକ ପ୍ରଶ୍ନ ଯାହାର ଉତ୍ତର କାହା ପାଖରେ ନାହିଁ। ଏବେ ଆପଣ ପୁରା ରାଜନୀତିକୁ ଲକ୍ଷ୍ୟ କରନ୍ତୁ। ରାଜ୍ୟସଭା ଇଲେକ୍ସନ ଗୋଟିଏ ନୂଆ ବାର୍ତ୍ତା ଦେଉଛି। ନବୀନ ବାବୁଙ୍କର ଯେଉଁ ଇତିହାସ ଥିଲା ବିଜୁ ଜନତା ଦଳର, ସେ ଇତିହାସ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବେ ଯେଉଁ କଂଗ୍ରେସ ବିରୁଦ୍ଧରେ ଲଢ଼ି ଜନତା ଦଳ ବା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତିଆରି ହେଇଥିଲା, କଂଗ୍ରେସର ଦୁର୍ନୀତି ଭିତରୁ ସୁଶାସନର କଥା କହି ନବୀନ ବାବୁ କ୍ଷମତାକୁ ଆସିଥିଲେ। ଏବେ ନବୀନ ବାବୁ ସେଇ କଂଗ୍ରେସ ଆଡ଼କୁ ହାତ ବଢ଼ାଉଛନ୍ତି। ଆଉ କେବଳ ଏହା ରାଜ୍ୟସଭା ନିର୍ବାଚନ ଭିତରେ ସୀମିତ ରହିବ କି ଦର୍ଶକ ବନ୍ଧୁ, ନା ଆଗାମୀ ଦିନରେ ଇଣ୍ଡି ଆଲାଏନ୍ସ ସହିତ, ଇଣ୍ଡି ମେଣ୍ଟ ସହିତ ନବୀନ ବାବୁ ହାତ ମିଳେଇବେ ଏବଂ ଏଠି ଭାରତୀୟ ଜନତା ପାର୍ଟି ସହିତ ଜୋରଦାର ଲଢ଼େଇ କରିବେ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇଛି, ଯଦି ଆପଣ ତାକୁ ପରସେଣ୍ଟେଜରେ ହିସାବ କରିବେ, କଂଗ୍ରେସ ଆଉ ବିଜେଡି ଦୁଇଟି ଦଳର ଯଦି ଭୋଟ ପରସେଣ୍ଟେଜକୁ ଆପଣ ହିସାବ କରିବେ, ତାହେଲେ 53% ଭୋଟ କଂଗ୍ରେସ ଆଉ ବିଜେଡି ପାଖରେ ଅଛି। ମାତ୍ର 40%ରୁ ଟିକେ ଅଧିକ ଭୋଟ ବିଜେପି ପାଖରେ ଅଛି। ତେଣୁ ଯଦି ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସ ଆଉ ବିଜେଡି ଭିତରେ ମେଣ୍ଟର ସମ୍ଭାବନା ସୃଷ୍ଟି ହୁଏ, ତାହେଲେ ବିରୋଧୀ ଦଳ ସକ୍ରିୟ ହେବ ଏବଂ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବା ପାଇଁ କଂଗ୍ରେସ ଆଉ ବିଜେଡ଼ିର ମେଣ୍ଟ ଏକ ବଡ଼ ଅସ୍ତ୍ର ସାଜିବ। ଆଉ ଭାରତୀୟ ଜନତା ପାର୍ଟି ନୀରବ ହୋଇ ବସିବ କି, ନା ଏ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବ, ଏ ମେଣ୍ଟକୁ ବିଫଳ କରିବା ପାଇଁ ଚେଷ୍ଟା କରିବ ଏବଂ ମିଳିତ ପ୍ରାର୍ଥୀଙ୍କୁ ହରେଇବା ପାଇଁ ଚେଷ୍ଟା କରିବ? ଏ ସବୁ କଥା ଆଗକୁ ଜଣାପଡ଼ିବ, ରାଜନୀତିର ଗତି କୁଆଡ଼େ ଯାଉଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଏବେ ଓଡ଼ିଶା ରାଜନୀତି ରୋଚକ ସ୍ଥିତିରେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।